ଢେଙ୍କାନାଳ ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତ ଚନ୍ଦାର ଗାଁରେ 60ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂଅ। ସେଥିରୁ ବାହାରୁଛି ଦୂଷିତ ଏବଂ ଗୋଳିଆ ପାଣି। ସେହି କାରଣରୁ ପ୍ରତିଟି ବାସିନ୍ଦାଙ୍କ ପାଇଁ ରାତି ପାହିଲେ ପାଣି ଚିନ୍ତା।
ଗାଁରେ ଉତ୍କଟ ଜଳାଭାବ। 60ରୁ ଅଧିକ ପରିବାର ପାଇଁ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂଅ। ପାଣି ପାଇଁ ସକାଳୁ ସଞ୍ଜ ଯାଏଁ ନଳକୂଅ ପାଖରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ହେଲେ ସେଥିରୁ ବାହାରୁଛି ଦୂଷିତ ଓ ଗୋଳିଆ ପାଣି। ଗାଁ ଲୋକେ ଏହି ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ନଳକୂଅ ପାଣି ଖାଇ ଅସୁବିଧା ହେଉଛି, ଦେହ ଯେଉଁ ପ୍ରୋବ୍ଲେମ୍ ହେଉଛି, କିଡ଼ନୀ ଖାଇଯାଉଛି, ଛୁଆ ଦେହ ପାର ପଡ଼ିଯାଉଛନ୍ତି। ଆଉ ଆମକୁ ବୋରିଂ ପାଣି ଦେଲେନି କି ଆମ କଥା ସେ ବୁଝିଲେନି।
ପାଣି ଆଜ୍ଞା ଅସୁବିଧା, ପାଣି ଟିକେ ପାଉନୁ। ତାପରେ ଡ୍ରେନ୍ଟା ଆମ ନଳକୂଅ 1.5 ଫୁଟ ରାସ୍ତା ଛାଡ଼ିକି ଟ୍ୟୁବୱେଲ୍ଟା 1.5 ଫୁଟ ଡ୍ରେନ୍କୁ ଲାଗିଛି। ସେ ପାଣି ଖାଇଲେ ବି ଆମ ଦେହ ଖରାପ ହେଉଛି, ବାର ରୋଗରେ ପଡ଼ିଲେଣି, ମଣିଷ ମରିଗଲେଣି, କିଡ଼ନୀ ନଷ୍ଟ ହେଇଯାଉଛି। ପାଣି ବି ପାଉନୁ ଆମେ। ପାଣିଟାରୁ ବାଲିଚୋକା କରି ପାଣି ମଧ୍ୟ ଆଣି ଅଣ୍ଡିରି ପୁଅ ଦେଲାଠୁ ମାଗିନା ସେ ରୋଷେଇ କରି ଖାଉଛୁ, ପାଣି ଆମେ ପାଇପାରୁନୁ।
ପାଣି ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରିବା ପରେ ପାଇପ୍ ଜଳ ଯୋଗାଣ ପାଇଁ ଚେଷ୍ଟା କରାଯିବ।
ସାର୍, ଗୋଳିଆ ପାଣି ବାହାରୁଛି, ବୋରିଂର କିଛି ବ୍ୟବସ୍ଥା ନାହିଁ। ଆମ ଗାଁରେ ପ୍ରାୟ ଘର ମାନେ ପ୍ରାୟ ଜାଗାରେ ବୋରିଂ ହେଇଯାଇଛି ସାର୍। ଆଉ ଏଠି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମର ଏଠି 60-70 ଘର ଖଣ୍ଡେ ଅଛନ୍ତି। ଏଇଟା ସାର୍, ନଳକୂଅ ପାଣି ତ ପୁରା ଗୋଳିଆ ବାହାରୁଛି। ପିଇବାକୁ ସାର୍, ପିଇଲେ ବହୁତ ଲୋକଙ୍କର ଦେହ ଖରାପ ହେଉଛି, କିଡ଼ନୀ ଫିଡ଼ନୀ ବି ସାର୍ ଖରାପ ହେଉଛି ବହୁତ ଲୋକଙ୍କର।
ଟ୍ୟୁବୱେଲ୍ ପାଣି ଖାଇକି ଯାହାଫଳରେ କି ନାଲି ପାଣି, ହଳଦିଆ ପାଣି ବାହାରୁଛି। ଡ୍ରେନ୍ଟା ପାଖରେ, ତାପରେ ମେଜିଆ ନାହିଁ, ପାଣି ଗୁଡ଼ା ଡିପୋ ହେଇ ରହିପାରୁଛି ଟ୍ୟୁବୱେଲ୍ ମୂଳରେ। ଜ୍ୱର ବାଧକ ଭଲ ମନ୍ଦ ଏମିତି କିଡ଼ନୀ ନଷ୍ଟ, ବିଭିନ୍ନ ପ୍ରକାର ରୋଗ ଆଟାକ୍ କରୁଛି। ଆଉ ଆମେ ସାର୍ ସରପଞ୍ଚକୁ, ସମିତି ସଭ୍ୟ, ବିଡ଼ିଓଙ୍କୁ ଏମିତି ଜଣେଇଲୁ ଟ୍ୟାମ୍ପ ପାଣି ପାଇଁ, କୌଣସି ସହଯୋଗ କେହି ସୁବିଧା ସହଯୋଗ କରିନାହାନ୍ତି।
ଯେତିକି ପରିବାର ସେଠି ଅଛନ୍ତି ତାଙ୍କ ପାଇଁ ଗୋଟେ ନଳକୂଅ ଠିକ୍ ଅଛି, କିନ୍ତୁ ଆମର ଯେହେତୁ ପାଇପ୍ ସ୍କିମ୍ ସେ ନିକଟବର୍ତ୍ତୀ ଗାଁରେ ଅଛି, ସେଇଟା ଏକ୍ସଟେନସନ୍ କରିବା ପାଇଁ ଆମେ ବିଡ଼ିଓଙ୍କୁ ମୁଁ କହିଥିଲି, ସେ ତାକୁ ଏକ୍ଜାମିନ୍ କରିଛନ୍ତି। ସେ ଚେଷ୍ଟା କରିବେ ଆମର ପଞ୍ଚାୟତର ଯେଉଁ 13th FC, 14th FC fund ଅଛି, ତା ଦେହରୁ ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଗାଁକୁ କେବେ ଆସିବ ବିଶୁଦ୍ଧ ପିଇବା ପାଣି, ସେହି ଅପେକ୍ଷାରେ ଗ୍ରାମବାସୀ। ଢେଙ୍କାନାଳ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।